ମହାପ୍ରଭୁଙ୍କ ଶରଣକୁ ଆସିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ଚାମ୍ପିୟନ୍ସ୍ ଟ୍ରଫି ପୂର୍ବରୁ ପୁରୀ ଆସି ଆଶିଷ ଲୋଡ଼ିଥିଲେ। ଡାକ ଶୁଣିଲେ ଲୀଳାମୟ, ଆଶିଷ ଢାଳିଦେଲେ। 12 ବର୍ଷ ପରେ ଚାମ୍ପିୟନ୍ସ୍ ଟ୍ରଫି ଜିତିଲା ଭାରତ। ହଁ ଦର୍ଶକ ବନ୍ଧୁ, ଆପଣ ଏହାକୁ ଏକ ଅପୂର୍ବ ସଂଯୋଗ କହିପାରନ୍ତି, କାରଣ ଆପଣଙ୍କର ମନେ ଥିବ, ଠିକ୍ ଗୋଟିଏ ମାସ ତଳେ ଅର୍ଥାତ୍ 9 ଫେବୃଆରୀ ଦିନ ବାରବାଟୀ ଷ୍ଟାଡିୟମରେ ହୋଇଥିଲା ଭାରତ ବନାମ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ହେଲେ ଏହା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ ଟିମ୍ ଇଣ୍ଡିଆର କିଛି ଖେଳାଳି। ଆଉ ଫେବୃଆରୀ 8 ତାରିଖ ଦିନ ଟିମ୍ ଇଣ୍ଡିଆର ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଓ ୱାଶିଂଟନ ସୁନ୍ଦର ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଶରଣକୁ ଯାଇଥିଲେ ଆଉ ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ଲାଭ କରିବା ପାଇଁ ମହାବାହୁଙ୍କ ଆଶିଷ ଲୋଡ଼ି ଫେରିଥିଲେ। ଆଉ ବୋଧହୁଏ ଭକ୍ତର ଡାକ ଶୁଣିଥିଲେ କାଳିଆ ସାଆନ୍ତେ। ଲୀଳାମୟ କରୁଣା ବର୍ଷା କରିଦେଲେ ଭାରତୀୟ କ୍ରିକେଟ ଦଳ ଉପରେ। ଆଉ ତାପରେ ଟିମ୍ ଇଣ୍ଡିଆକୁ ଅପରାଜୟ ହେବାରୁ କିଏ ରୋକିବ? ଭକ୍ତଙ୍କ ପରିଶ୍ରମ ଓ ଭଗବାନଙ୍କ ଆଶିଷ ଆଗରେ ମାଟିରେ ମିଶିଗଲା ସବୁ ପ୍ରତିବନ୍ଧକ। ଭାରତ ତା ପରଦିନଠାରୁ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ବାରବାଟୀରେ ଇଂଲଣ୍ଡକୁ ମାତ୍ ଦେବା ସହ ଦୁବାଇରେ ଚାମ୍ପିୟନ୍ସ୍ ଟ୍ରଫି ଖେଳି ଏହାକୁ ନିଜ ନାମରେ କରିଥିଲା। ଏବେ ସେଲିବ୍ରେସନର ମୁଡ୍ରେ ଝୁମୁଛି ପୁରା ଭାରତ। 2025 ଚାମ୍ପିୟନ୍ସ୍ ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। ଭାରତବାସୀଙ୍କୁ ଆଉ ଗୋଟିଏ ଆଇସିସି ଟ୍ରଫି ଭେଟି ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଏ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ। କୌଣସି ଗୋଟିଏ ବି ମ୍ୟାଚ୍ ନ ହାରି ଚାମ୍ପିୟନ୍ସ୍ ଟ୍ରଫି ଉପରେ ଏକତରଫା ରାଜ କରିଥିଲା। Bureau report, OTV.